ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅନନ୍ତ
ହରି ନାରାୟଣ।
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ପ୍ରାଙ୍ଗଣକୁ ଆପଣମାନଙ୍କୁ ସ୍ୱାଗତ। ଏ ଅଧ୍ୟାୟର କଥା ସୁଦାମା ମାଳି। ଆଜ୍ଞା, ସୁଦାମା, ସେ ସୁଦାମା କଥା ମୁଁ କହୁନି ଯୋଉ ସୁଦାମା ଭଗବାନ କୃଷ୍ଣଙ୍କୁ ଦେଖା କରିବାକୁ ଆସିଥିଲା। ମୁଁ ସେ ସୁଦାମା କଥା, ତା ନା ସୁଦାମା ନଥିଲା ସେତେବେଳେ, ଥିଲା ଶ୍ରୀଦାମ। ସଂସ୍କୃତ ଭାଗବତରେ ଲେଖା ଅଛି ଶ୍ରୀଦାମ ଚରିତ, ସୁଦାମା ନୁହଁ। କିନ୍ତୁ ସୁଦାମା ହେଉଛି ଏ ମାଳି, ଏ ମାଳିର ନାଁ ହେଉଛି ସୁଦାମା। ଆଜ୍ଞା, ମଥୁରା ମଙ୍ଗଳ ଭକ୍ତଚରଣ ଦାସ, ଆସନ୍ତୁ ଗୋଟିଏ ପଦ ନବା। ଗତି ମନ୍ଦ ମନ୍ଦ ମେଦିନୀ ଶୋଭା, ଗତି ମନ୍ଦ
ମନ୍ଦ ମେଦିନୀ ଶୋଭା,
ଚାହିଁଅ ଶେଷ ଜନ ମନ ଲୋଭା,
ଚାହିଁଅଛି ଜନ ମନ ଯେ ଲୋଭା।
ସୁଦାମା ବୋଲି ଏକ ମାଳାକାର, ସୁଦାମା
ବୋଲି ଏକ ମାଳାକାର,
ମିଳିଲେ ଯାଇ ତାହାର ଦୁଆର, ଡାକନ୍ତେ ରାମ ଗୋବିନ୍ଦ ବେନି, ଡାକନ୍ତେ ରାମ
ଗୋବିନ୍ଦ ବେନି, ଡାକନ୍ତେ ରାମ ଗୋବିନ୍ଦ ବେନି, ଡାକନ୍ତେ।
ଦେଖିଲା କ୍ଷଣି ଶୋଇଲା ଅବନୀ, ଡାକନ୍ତେ ରାମ ଗୋବିନ୍ଦ ବେନି, ଡାକନ୍ତେ ରାମ ଗୋବିନ୍ଦ ବେନି, ଡାକ। ଆ ଭଗବାନ କୃଷ୍ଣ ରାମ ସାଙ୍ଗମାନଙ୍କ ସହିତ ନୂଆ ନୂଆ ବସ୍ତ୍ର ପିନ୍ଧି ସାରିବା ପରେ ଯାଉଛନ୍ତି। ଜଣକ ଦୁଆର ମୁହଁରେ ପହଞ୍ଚିଲେ, ଇଏ ଯାହା ଦୁଆରେ ପହଞ୍ଚିଲେ ଇଏ ଜଣେ ମାଳାକାର, ମାଳି। ଏ ବାପା ମା ମାନେ, ମାଳି ଘର ଛୁଆ ସବୁବେଳେ ପବିତ୍ର ଆଜ୍ଞା। ଯିଏ ମାଳି ଘର ଛୁଆ ସିଏ ସବୁବେଳେ ପବିତ୍ର ଆଜ୍ଞା। ସିଏ ଯେମିତି ଫୁଲଟିଏ ତୋଳି ଦଉ ଭଗବାନ ଗ୍ରହଣ କରିବେ। ହଁ, ବହୁତ ପବିତ୍ର ଆଜ୍ଞା, ମାଳି ମାନେ ବହୁତ ପବିତ୍ର। ସିଏ ଗାଧୁଆ ଫୁଲ ତୋଳୁ ଅଗାଧୁଆ ଫୁଲ ତୋଳୁ ଭଗବାନ ତାକୁ ଗ୍ରହଣ କରନ୍ତି। ଇଏ ମାଳି ହେଉଛି ସୁଦାମା। ସୁଦାମା ମାଳି ଦୁଆର ମୁହଁରେ ପହଞ୍ଚି ଗଲେ ଯେତେବେଳେ, ସୁଦାମା ମାଳି ଯେତେବେଳେ ଅନେଇ ଦେଲା, କହିଲା ଆଉ କ'ଣ ଦରକାର, ମୋତେ ସବୁ ମିଳିଗଲା। ଆଜ୍ଞା, ଆମର କ'ଣ ଗୋଟେ ଜିନିଷ ଦରକାର ଥିବ, ଆମେ ପାଉନଥିବା, ଏମିତିଆ ଜଣେ ଲୋକକୁ ଆମେ ଯେତେବେଳେ ଦେଖିଦେବା, ଆମ ମନ ଆହା ହା ହା, ଆରେ ଏଇଠି ତ ମୁଁ ପାଇଯିବି, ମୁଁ ଏଇଠି ମିଳିଯିବ ମୋତେ, ଆମ ମନ ବୁଝିଯାଏ ଏଇଠି ମୋତେ ମିଳିଯିବ। କାହିଁକିନା ତା ପ୍ରତି ଆମର ଆସ୍ଥା ବା ବିଶ୍ୱାସ ସେତିକି ଥିବ।
ଯେତିକି ଦରକାର ଆପଣ ସେତିକି ପାଇଯିବେ ଆଜ୍ଞା, ଯଦି ଭଗବାନଙ୍କ ଉପରେ ବିଶ୍ୱାସ ଥାଏ ଆପଣଙ୍କର। ସୁଦାମା କିଛି ବର ମାଗିନି, ଖାଲି ଭଗବାନଙ୍କୁ ଦେଖିକି ଭାବିଲା ଏଇଠି ତ ସବୁ ମିଳିଯିବ। କେମିତି ଆଜ୍ଞା? ଭଗବାନ ସମସ୍ତଙ୍କ ଡାକ ଶୁଣନ୍ତି, କିଏ ନ ମାଗିବା ପୂର୍ବରୁ ଭଗବାନ ପୂରଣ କରିଦିଅନ୍ତି ମନୋଭାବ ଦେଖିକି। ସୁଦାମା ମାଳି ଦୁଆର ଆଜ୍ଞା, ସୁଦାମା କ'ଣ ଡାକିଥିଲା କୃଷ୍ଣଙ୍କୁ ମୋ ଦୁଆରକୁ ଆସନ୍ତୁ ବୋଲି? ଭଗବାନ ଜାଣିଛନ୍ତି ତାର ପ୍ରୟୋଜନ ଅଛି ବୋଲି ତା ଦୁଆରକୁ ନ ଡାକୁଣୁ ଆପେ ପଳେଇଲେ। କାହିଁକି? ଭଗବାନ ଯାହାର ଯୋଉଟା ଦରକାର ଭଗବାନ ଆଗୁତୁରା ଖଞ୍ଜି ଦେଇଥାନ୍ତି, କୋଉଠି ଏ କେମିତି ପାଇବ। ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଜଣେ ନିହାତି ଦରିଦ୍ର ଲୋକଟିଏ ଥିଲା, ଭାରି ଗରିବ। ସଂସାରରେ ମାତ୍ର ଦୁଇ ଜଣ, ବାପଟିଏ ଝିଅଟିଏ, ଆଉ କେହି ନାହାନ୍ତି। ମନ ଦେଇକି ଶୁଣିବେ ଆଜ୍ଞା। ଇଏ ବାପଟି କ'ଣ କରେ, ବୁଢ଼ା ହେଲାଣି, ବୟସ ହେଲାଣି। ବାପା ତାଙ୍କର ପ୍ରତ୍ୟେକ ଦିନ ରାମଚରିତ ମାନସ, ଯେଉଁ ତୁଳସୀ ବାବାଙ୍କ ରାମାୟଣ, ଇଏ ଯେଉଁଠିକି ଯିଏ ଡାକନ୍ତି ତାଙ୍କ ଘରକୁ ଯାଆନ୍ତି, ଟିକେ ରାମାୟଣ କରନ୍ତି, ହନୁମାନ ଚାଳିଶା ଟିକେ କରନ୍ତି। ଭାରି ଗରିବ ଆଜ୍ଞା, କିନ୍ତୁ ଧର୍ମପରାୟଣ ଲୋକ। ଏ ବାପା ମା ମାନେ, ଯେଉଁମାନେ ରାମଚରିତ ମାନସ ନବାନ୍ନ ପାରାୟଣ କରୁଛନ୍ତି, ଯେଉଁମାନେ ବ୍ୟାସ ରାମଚରିତ ମାନସ ନବାନ୍ନ ପାରାୟଣ, ଯେଉଁମାନେ ହନୁମାନ ଚାଳିଶା କରୁଛନ୍ତି ଏବଂ ଯେଉଁମାନେ ଶୁଣୁଛନ୍ତି, ଏ ସମସ୍ତେ ହେଉଛନ୍ତି ପବିତ୍ର ଆତ୍ମା ନିଶ୍ଚିତ। କାରଣ ଜଣେ ରାମ କଥା କହୁଛନ୍ତି ଯିଏ ବ୍ୟାସ, ଆଉ ଯେଉଁମାନେ ଶୁଣୁଛନ୍ତି ଏମାନେ ମଧ୍ୟ ଜଣେ ଜଣେ ହନୁମାନ ସଦୃଶ ଆଜ୍ଞା। ଦେଖନ୍ତୁ, ତେଣୁ ଏମାନେ ସମସ୍ତେ ପବିତ୍ର ଆତ୍ମା ନିଶ୍ଚିତ ଭାବରେ। ଇଏ ବାପା କ'ଣ କରନ୍ତି ନା, ଯେଉଁଠି ଦରକାର ପଡ଼େ ସେଠିକି ଯାଆନ୍ତି। ଯିଏ ଡାକିଲା, ଆଜ୍ଞା ଡାକିଲା ପରେ ତ କ'ଣ ନା ହନୁମାନ ଚାଳିଶା, ସେତେବେଳ ସମୟର କଥା, କିଏ 2 ପଇସା ଦେବ, କିଏ 3 ପଇସା ଅତି ବେଶୀରେ, ତାଠୁ ଅଧିକ ନାହିଁ, 5 ପଇସା ଭିତରେ ସେତେବେଳେ। ଏଇ ତାଙ୍କର ରୋଜଗାର। ଯେଉଁଦିନ ମିଳିଲା ଖାଇଲେ, ନ ମିଳିଲେ ବାପ ଝିଅ ଉପବାସରେ ଶୋଇଲେ। ଏମିତି କଥା ଆଜ୍ଞା, ଏମିତି ଚଳନ୍ତି। ସବୁଆଡ଼େ ଯାଆନ୍ତି ରାମଚରିତ ମାନସ କରିବା ପାଇଁ। ଝିଅଟି ବଡ଼ ହେଲା, ବିବାହ ବୟସ ହେଲା, ବାପ ମୁଣ୍ଡରେ ଚିନ୍ତା ପଶିଲା, ଝିଅର ବାହାଘର କେମିତି କରିବି? ଝିଅର ବାହାଘର ପାଇଁ 100 ଟଙ୍କା ଅତି କମରେ ଦରକାର। ମୋର ତ 2 ପଇସାରୁ 3 ପଇସା ଦିନକୁ ରୋଜଗାର, ମୁଁ 100 ଟଙ୍କା କେଉଁଠୁ ଆଣିବି ଯେ ଝିଅ ବାହାଘର କରିବି? ଚିନ୍ତା କରୁଛି 100 ଟଙ୍କା ମୋତେ ମିଳିବ କେଉଁଠୁ? 100ଟି ଟଙ୍କା ହେଲେ ମୋ ଝିଅ ବାହାଘର ସରିଯାଆନ୍ତା। ଏ ବାପ କଲା କ'ଣ ଦେଖନ୍ତୁ ଆଜ୍ଞା, ଭଗବାନ କେମିତି ଦିଅନ୍ତି। ସୁଦାମା ମାଳି ଡାକିନି, ତା ଦୁଆରକୁ କୃଷ୍ଣ ପଳେଇଲେ। ନ ମାଗୁଣୁ ଭଗବାନ ଆପେ ଆପେ ଖଞ୍ଜି ଦେବେ କେମିତି ଦେଖନ୍ତୁ। ଝିଅ ବାହାଘର କରିବ, 100 ଟଙ୍କା ଦରକାର। କହିଲା କେହି ତ ମୋତେ ଡାକୁନାହାନ୍ତି ରାମାୟଣ କରିବାକୁ, ବୟସ ହେଲାଣି, ମୋ କଣ୍ଠ ଆଉ ଭଲ ନାହିଁ, ମୁଁ ଯାଉଛି ଏଇ ରାମଚରିତ ମାନସ ଭଗବାନ ରାମଙ୍କ ମନ୍ଦିରକୁ ଯିବି, ତାଙ୍କରି ଆଗରେ ବସିକି ପଢ଼ିବି। ମତେ ଲୋକ କେହି ଡାକିଲେନି, ତମେ ଯାହା ଦେବା କଥା ଦିଅ ମତେ। ଏଇଆ ଚିନ୍ତା କରି ରାମଚରିତ ମାନସ ବହି ପୁସ୍ତକ ଧରିଲେ, ପହଞ୍ଚିଗଲେ ଭଗବାନ ରାମଙ୍କ ମନ୍ଦିରରେ। ରାମଙ୍କ ମନ୍ଦିର ବେଢ଼ା ଭିତରେ ବସିଗଲେ, ଆରମ୍ଭ କଲେ ରାମଚରିତ ମାନସ। ବନ୍ଦହୁ ରାମ ବନ୍ଦହୁ ରାମ ରଘୁବର କୋ, ହେତୁ କୃଷନୁ ଭାନୁ ହି ମକର କୋ, ରାମ ସିୟା ରାମ
ସିୟା ରାମ ଜୟ ଜୟ ରାମ, ବୋଲୋ ବୋଲୋ ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଆରମ୍ଭ କଲେ ରାମଚରିତ ମାନସ ପଢ଼ିବା। ବନ୍ଦହୁ ରାମ ରଘୁବର କୋ ହେତୁ କୃଷା, ହେ ପ୍ରଭୁ ମୋ ଝିଅ ବାହାଘର ମୁଁ ମାଗିବିନି, 100ଟି ଟଙ୍କା ଦରକାର, ତମେ ଦବ, ମୁଁ ତମରି ଆଗରେ ରାମଚରିତ ମାନସ ପଢୁଛି। ଯୋଉ ଯାହା ଘରକୁ ଗଲେ 2 ପଇସା 3 ପଇସା ଦଉଛନ୍ତି, ଆଜିଠାରୁ 9 ଦିନ ପର୍ଯ୍ୟନ୍ତ ମୁଁ ତମରି ପାଖରେ ବସିକି ରାମାୟଣ ପଢ଼ିବି। ଆଜି ପ୍ରଥମ ଦିନ, ମୁଁ ଦେଖୁଛି ପ୍ରଭୁ ମୁଁ 100 ଟଙ୍କା ପାଉଛି କି ପାଉନି ମୁଁ ଜାଣିନି, ମୋତେ କିଏ ଦବ।
ମୁଁ କର୍ମ କରି ଯାଉଛି, କିନ୍ତୁ ମୋ ଝିଅ ବାହାଘର ହବ, ପ୍ରଭୁ ତୁ ଜାଣୁ। ଏତିକି କହିଲେ ରାମଚରିତ ମାନସ ପଢ଼ିବା ଆରମ୍ଭ କଲେ। ପ୍ରଥମ ଦିନ ଯେତେବେଳେ ସରିଲା, ଯିଏ ଭକ୍ତମାନେ ଆସୁଥିଲେ ସବୁ ପଇସା ଦେଇକି ଯାଆନ୍ତି। ସନ୍ଧ୍ୟା ବେଳକୁ ଇଏ ଗଣିଲେ ସମୁଦାୟ 2 ପଇସା। କହିଲା, ଆରେ 2 ପଇସା ଟଙ୍କାଟେ ବି ହେଇନି, 9 ଦିନରେ ମୁଁ 100 ଟଙ୍କା କେମିତି ହବ? ତା ପରଦିନ 4 ପଇସା, ତା ପରଦିନ 3 ପଇସା। କହିଲା, ଆରେ ଏପର୍ଯ୍ୟନ୍ତ 10 ପଇସା ବି ହେଲାନି, ଟଙ୍କା ହବା ଦୂରେ ଗଲାଣି, 3 ଦିନ ଗଲାଣି। ହଉ, ତୋ ଇଚ୍ଛା, ତୋ ଇଚ୍ଛା ପୂର୍ଣ୍ଣ ହଉ। ବସିଛି ରାମଚରିତ ମାନସ ପଢୁଛି, କଣ ଆଜ୍ଞା 100 ଟଙ୍କା ହବ, ଝିଅ ବାହାଘର କରିବ। ଚତୁର୍ଥ ଦିନ ଯେତେବେଳେ ହେଲା ଆଜ୍ଞା ଦେଖନ୍ତୁ, ଚତୁର୍ଥ ଦିନ ସେ ଏରିଆର, ସେ ଅଞ୍ଚଳର ବଡ଼ ଧନୀ ଲୋକ ଯିଏ, ଭାରି କୃପଣ। ଯେତେ ଧନ ଆଜ୍ଞା ଲୋଭ ସେତେ ନା, ଏଡ଼େ ବଡ଼ ଧନୀ କିନ୍ତୁ ଭାରି କୃପଣ, ସେ ଅଞ୍ଚଳର ବଡ଼ ଧନୀ। ସିଏ ଆସିଥିଲେ ମନ୍ଦିରକୁ। ସିଏ ମନ୍ଦିର ଚାରିପଟ ବୁଲିଲା ବେଳେ ମନ୍ଦିରର ଗମ୍ଭୀରା ଭିତରୁ ଫୁସଫୁସ ଫୁସଫୁସ କଥା ଗୁଡ଼ାକ ଶୁଣିଲେ। କହିଲା, ଆରେ ମନ୍ଦିର ଭିତରେ କିଏ କଥା ହଉଛି? କାନେଇଲେ, କିଏ କୃପଣ ଲୋକ କାନଉଛି। ଝିଅ ବାହାଘର ଯୋଉ ଲୋକର, ସେ ଲୋକଟି ବସିକି ତାର ଅଲଗା ଜାଗାରେ ରାମଚରିତ ମାନସ ପଢୁଛି। ଇଏ କୃପଣ ଧନୀ ଜମିଦାର ଇଏ ମନ୍ଦିରରେ କାନେଇଲା, ଦେଖିବା ଫୁସଫୁସ କ'ଣ ଶବ୍ଦ ଶୁଭୁଛି ମନ୍ଦିର ଭିତରୁ। କାନେଇଲା, ଶୁଣିଲା ଭଗବାନଙ୍କର କଣ୍ଠସ୍ୱର। ଭଗବାନ ରାମ ହନୁମାନକୁ କହୁଛନ୍ତି, ଇଏ ଶୁଣୁଛି। ରାମ ଡାକିଲେ, ଆରେ ହନୁ। ହନୁ କହୁଛି, ହଁ ପ୍ରଭୁ। ଆରେ ହନୁ, ସେ ଲୋକଟି ବସିଥିଲା ତା ଝିଅ ବାହାଘର କରିବା ପାଇଁ, ତାର 100 ଟଙ୍କା ଦରକାର। ତୁ ଗୋଟେ କାମ କର, 9 ଦିନ ପ୍ରବଚନ ଯୋଉଦିନ ସରିବ ତାର, ସେଇଦିନ ନେଇକି ତା ପାଖରେ 100ଟି ଟଙ୍କା ଦେଇ ଆସିବୁ, ହେଲା? ହନୁମାନ କହିଲା, ହଁ ଆଜ୍ଞା, ମୁଁ 100 ଟଙ୍କା ଦେଇଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ତା ଝିଅ ବାହାଘର କରିବ, ଆପଣ ବ୍ୟସ୍ତ ହୁଅନ୍ତୁ। ଭଗବାନ କହିଲେ, ହଉ ଠିକ୍ ଅଛି, ସରିଲା। ଇଏ କୃପଣ ଧନୀ ମହାଜନ ଶୁଣିଲା, କହିଲା ଭଗବାନକୁ କହୁଛନ୍ତି ପୁଣି ହନୁମାନକୁ, ମାନେ ଏ କଥା ଭୁଲ ହବନି। ସିଏ ତାକୁ 9 ଦିନ, ଯେଉଁଦିନ 9 ଦିନ ପୁରିବ ସେଇଦିନ ତାକୁ 100 ଟଙ୍କା ଦେବେ ନେଇକି। ଇଏ ଚିନ୍ତା କରିକି ମନେ ମନେ ଭାବିଲା, ଏଇଠି ଗୋଟେ ବେପାର କରିହବ। କୃପଣ ଠାକୁରଙ୍କ ଧନକୁ ମଧ୍ୟ ପାର ପାଇବେନି। ଇଏ ଆସିକି ପହଞ୍ଚିଲା, ଯୋଉ ରାମଚରିତ ମାନସ ପଢୁଛନ୍ତି ଗରିବ ଲୋକ, ତା ପାଖରେ ପହଞ୍ଚିଲା। କହିଲା, ଭାଇ ଶୁଣ। କିଏ? ଜମିଦାର କହୁଛି, ଭାଇ ଶୁଣ। ନା କ'ଣ ଭାଇ? ଆଚ୍ଛା, ତମର ଝିଅ ବାହାଘର ଅଛି କି? ନା ହଁ ଆଜ୍ଞା, ସେଇଥିପାଇଁ ପରା ଏ ଭଗବାନଙ୍କ ପାଖରେ ମୋତେ ଆଉ ଲୋକ କେହି ଡାକୁନାହାନ୍ତି କାହାରି ଘରକୁ, ସେଇଥିପାଇଁ ପ୍ରଭୁଙ୍କ ପାଖରେ ପଢ଼ୁଛି, ଯାହା ମିଳିବ ଝିଅ ବାହାଘର କରିବି, ପ୍ରଭୁଙ୍କୁ ଠିକ ଦେଇଛି। ଆଚ୍ଛା ଠିକ୍ ଅଛି, ଗୋଟେ କାମ କର। ନା କ'ଣ? ତମକୁ ମୁଁ ଗୋଟେ କଥା କହିବି, ଯଦି ମୋ କଥା ରାଜି ହବ, ମୁଁ ତମକୁ ବର୍ତ୍ତମାନ 50 ଟଙ୍କା ଦଉଛି। କହିଲା, ଆଜ୍ଞା 50 ଟଙ୍କା, ଏତେ ପଇସା? 2 ପଇସା 3 ପଇସା ହୁଏ, 50 ଟଙ୍କା ମୋତେ ଦେବେ? ନା ହଁ ମୁଁ ଦଉଛି, କିନ୍ତୁ ସର୍ତ୍ତ। ନା କ'ଣ? ନା ତମ ପ୍ରବଚନ 9 ଦିନ ସରିଲା ପରେ ତମେ ଯାହା ପାଇବ ସେଇଟା ତମେ ମୋତେ ଦବ। ମୁଁ ତମକୁ ଆଜି 50 ଟଙ୍କା ଦଉଛି, ମୁଁ ମୋ 50 ଟଙ୍କା ନେବିନି, କିନ୍ତୁ ତମେ ଯଦି 500 ପାଇବ ବି ମୋତେ ଦବ। କ'ଣ କହୁଛ? ଯଦି ତମେ 40 ଟଙ୍କା ପାଇବ ମୋତେ ଦବ, ମୋର 10 ଟଙ୍କା କ୍ଷତି ହବ। ଯିଏ ରାମଚରିତ ମାନସ ପଢୁଥିଲା କହିଲା, ଇରେ 50 ଟଙ୍କା ତ ହବନି, ମୁଁ ଜାଣିଛି 9 ଦିନରେ, ଏ ତ 50 ଟଙ୍କା ଦେଲେଣି। ହଉ ଭାଇ, ତମ ଇଚ୍ଛା, ମୁଁ ଯାହା ପାଇବି ତମେ ନେଇଯିବ। ଠିକ ଅଛି। କୃପଣ ମନେ ମନେ ଚିନ୍ତା କଲା, ରାମ କହିଛନ୍ତି ହନୁମାନକୁ, ମାନେ ହନୁମାନ 100 ଟଙ୍କା ନିଶ୍ଚୟ ଦେବେ ଆକୁ। 100 ଟଙ୍କା ଦେଲେ ମୁଁ ଦେଲି 50, ପାଇବି 100, ମୋର 50 ଲାଭ। ଦେଖନ୍ତୁ କେତେ କାଇଦାରେ ମଣିଷମାନେ ଅଛନ୍ତି। ଚିନ୍ତା କଲେ, ଚିନ୍ତା କରିକି କୃପଣ ରହିଲା। ବାବା ମାନେ ଚାଲିଛି ରାମାୟଣ ପାଠ, ରାମାୟଣ ପଢ଼ା ଚାଲିଛି। ଇଏ 50 ଟଙ୍କା ପାଇଛି। 9 ଦିନ ଯେତେବେଳେ ସରିଲା, 9 ଦିନ ଆସି ପହଞ୍ଚିଗଲା। କହିଲା, ବାବୁ କେତେ ପଇସା, କ'ଣ ତମର ପଇସା କେତେ ହେଇଛି ମୋତେ ଦିଅ। କହିଲା, ଆଜ୍ଞା ନେଉନାହାନ୍ତି, କେତେ ହେଇଛି? ନା ସମୁଦାୟ 11 ଟଙ୍କା ହେଇଛି, ନେଉନାହାନ୍ତି ଆଜ୍ଞା। କ'ଣ 11 ଟଙ୍କା? ଏଇଟା ତ ଭୁଲ ହେବା କଥା ନୁହେଁ, ରାମ ତ ହନୁମାନଙ୍କୁ କହିଥିଲେ ସେ 100 ଟଙ୍କା ଦେବା କଥା, 11 ଟଙ୍କା କେମିତି ସମୁଦାୟ ସିଏ ବୋଧେ ଦେଇନି। ରାଗିଗଲା ଏ କୃପଣ, ସିଧା ହନୁମାନଙ୍କ ମନ୍ଦିରକୁ ଗଲା। ଯାଇ ପହଞ୍ଚିଲା ହନୁମାନଙ୍କ ମନ୍ଦିରରେ, କହିଲା, ଓ ହନୁମାନଜୀ, ରାଗିକି, ତମକୁ ରାମ କହିଥିଲେ 100 ଟଙ୍କା ଦେବା ପାଇଁ, ତମେ ତାକୁ ଦେଇ ନ ପାରନ୍ତେ। 11 ଟଙ୍କା ସିଏ ପାଇଛି, ମୁଁ 50 ଦେଇଛି, ଆହୁରି 50 ପାଇବି ତା ପାଖରୁ। ଏତିକି କହିକି ହନୁମାନଙ୍କ ସେ ଗାଲ, ଯୋଉ ଗାଲକୁ ଧରିବା ପାଇଁ ଏମିତି ହାତ ବଢ଼େଇଲା, ଯେତେବେଳେ ଗାଲଟାକୁ ଏମିତି ଧରି ପକେଇଲା, ଏ ହାତଟା ସେ ଗାଲରେ ଲାଗିକି ରହିଲା, ଆଉ ଛାଡ଼ିଲାନି। ସେ ଗାଲରେ ସେମିତି ଲାଗିକି ଥାଏ ହାତ ଏଇଟା ଛାଡ଼। ଆଉ ହନୁମାନ କ'ଣ ଛାଡ଼ୁଛନ୍ତି ନା ଇଏ ହେଉଛି, ସେମିତି ଲାଗିକି ଥାଏ। ଏତିକି ବେଳେ ଭଗବାନ ରାମ ପଚାରିଲେ, ଇଏ ଶୁଣୁଥାଏ। ରାମ ପଚାରିଲେ, ମହାଜନ ଶୁଣୁଛି, ହାତ ଲାଗିଛି। ହନୁମାନ କହିଲେ, ହଁ ଆଜ୍ଞା, ଆଜ୍ଞା ପ୍ରଭୁ। ରାମ ପଚାରିଲେ, ଆରେ ହନୁମାନ, ତାର ପଢ଼ା ସରିଲାଣି, ତତେ କହିଥିଲି 100 ଟଙ୍କା ତାକୁ ଦବା ପାଇଁ, ଦେଲୁ? ହନୁମାନ କହିଲା, ହଁ ଆଜ୍ଞା, 50 ଟଙ୍କା ଦେଇଛି, ଆଉ ଧରିଛି ଜଣକୁ, ସିଏ 50 ଟଙ୍କା ଦେଲେ ତାକୁ ନେଇ ତାକୁ ଦେଇଦେଇ ଆସିବି। ରାମ କହିଲେ, ହଉ ହଉ, ତା ଅଡ଼ୁଆ ଛିଡ଼ା। କହିଲା ଆଜ୍ଞା। ଲାଗିଛି ହାତ, ହାତ ଲାଗିଛି। 50 ଟଙ୍କା ଦେଇଛି ମାନେ ଜମିଦାର ଭାବୁଛି, ଏ ମୁଁ ଯୋଉ 50 ଦେଇଥିଲି ସେଇଟା ବୋଧେ ଦେଇଛି। ହନୁମାନ କହିଲେଣି, ସେଟା ମୋର ଗଲା ଦାନରେ। ଫେରେ 50 ଦେଲେ ଯାଇକି ମୋ ହାତ ଛାଡ଼ିବ, ନହେଲେ ହାତ ଲାଗିଲା। ହନୁମାନଜୀ, 50 ଦେବି ଆଜ୍ଞା, ମୋ ହାତଟା ଟିକେ ଛଡ଼େଇ ଦିଅନ୍ତୁ। ଆଗେ ପକା। ହନୁମାନ କହିଲେ, ଆଗ ପକା 50, ମୋ ଗାଲକୁ ହାତ ନଉଥିଲୁ, 50 ପକା। ପୁଣି 50 କଲା, ଏଠି ନୁହଁ, ତାକୁ ଯାଇ ଦେଇକି ଆ, 50 ଦେଇଛୁ, ଆଉ 50 ଦେଇକି ଆ, ତା ଝିଅ ବାହାଘର ସିଏ କରିବ, ତାକୁ ଦେଇକି ଆଉ 50 ଦେଇଥିଲା। ଫେର ଯାଇକି 50, କୃପଣ ଭାଇରେ, ଆଉ 50 ଟଙ୍କା ନେ ତୁ। କହିଲା, ଆପଣ କ'ଣ ନେବେ? କହିଲା, ନା, ମୋର ସେଇ 11 ଟଙ୍କା ବି ତୁ ନେ, ଯେଉଁ 11 ଟଙ୍କା ପାଇଛୁ ରାମାୟଣ ପଢ଼ିକି ତାକୁ ନେ, ଇଏ 50 ନେ, ଆଗରୁ ଦେଇଥିଲି 50, ହେଇଗଲା ନା ବାପା ତୋ ଝିଅ ବାହାଘର? କହିଲା ହଁ। ଆଇଲା, ହନୁମାନଙ୍କୁ ଅନେଇକି କୃପଣ ଲୋକ ମୁଣ୍ଡି କଲା, ପ୍ରଭୁ, ଏତେ ଦୟା ଆଉ ମୋତେ କରିବ ନାହିଁ ତମେ, ହେଁ? 100 ଟଙ୍କା ମୋର ଖାଲିଟା ହେଲେ ପଳେଇଲା। ହନୁମାନଜୀ କହିଲେ, କହିଲା ନାଇଁରେ, ତୋର ଯାଇନଥାନ୍ତା, ତୁ ଯୋଉ ପ୍ରଭୁଙ୍କ ଧନକୁ ନେଇକି ଯୋଉ ବେପାର କରିବୁ ଚାହିଁଲୁ, ହେଇଥିପାଇଁ ଗଲା। ଜାଣିନୁ ଚାଣ୍ଡାଳ, ଦ୍ୱିଜ ଦ୍ରବ୍ୟ ଶିବ ଦ୍ରବ୍ୟ ଦ୍ରବ୍ୟ ସନ୍ନ୍ୟାସମେବ ଚ ହଳାହଳ ବିଷ କୁର୍ଯ୍ୟାତ ସମୂଳେ ବିନଶନ୍ତି। ଦ୍ୱିଜ ଦ୍ରବ୍ୟ, ବ୍ରାହ୍ମଣଙ୍କ ଜିନିଷ କେବେ ହରଣ କରିବ ନାହିଁ, ବ୍ରାହ୍ମଣଙ୍କ ଅଗୋଚରରେ ତାଙ୍କ ଜିନିଷ, ତାଙ୍କ ଦ୍ରବ୍ୟ କେବେ ସ୍ପର୍ଶ କରିବ ନାହିଁ। ଶିବଦ୍ରବ୍ୟ, ଦେବତାମାନଙ୍କର ଧନ କେବେ ଛୁଇଁବ ନାହିଁ, କାଞ୍ଚିଆ କୁକୁର ହେଇକି ଜନ୍ମ ହବ। ସୁଦାମା ମାଳି ଦୁଆର ମୁହଁରେ ଭଗବାନ। ଆହା, ଆସନ୍ତୁ ନା ବାପା ମାନେ, ମଥୁରା ମଙ୍ଗଳରୁ ଆଉ ଗୋଟିଏ ପଦ ଆବୃତ୍ତି କରିବା। ସୁଦାମା ମାଳି ଦୁଆର ମୁହଁରେ। ଭାବ ଗଦ ଗଦେ ନ ପାରେ କହି, ଭାବ ଗଦ
ଗଦେ ନ ପାରେ କହି,
କୃଷ୍ଣ ମୁଖକୁ ରହିଛି ଅନାଇ, କୃଷ୍ଣ
ମୁଖକୁ ରହିଛି ଅନାଇ,
ଶିର ହୃଦୟକୁ ଠାରିଲେ ହରି,
ଶିର ହୃଦୟକୁ ଠାରିଲେ ହରି,
ଦିଅ ମୋତେ ପୁଷ୍ପେ ସୁବେଶ କରି। ତତ୍କ୍ଷଣେ ମାଳି ସଦନେ ଗଲା, ତତ୍କ୍ଷଣେ ମାଳି ସଦନେ
ଗଲା, ତକ୍ଷଣେ ମାଳି ସଦନେ ଗଲା, ତକ୍ଷଣେ।
ସିଞ୍ଚି କୁସୁମ ତାଟରେ ଆଣିଲା, ତତ୍କ୍ଷଣେ ମାଳି ସଦନେ ଗଲା, ତତ୍କ୍ଷଣେ ମାଳି ସଦନେ ଗଲା,
ତକ୍ଷଣେ ମାଳି ସଦନେ ଗଲା, ତକ୍ଷଣେ।
ଆଜ୍ଞା, ମାଳି ଦୁଆର ମୁହଁରେ ସୁଦାମା ମାଳି ଯେତେବେଳେ ଭଗବାନଙ୍କୁ ଅନେଇ ଦେଲା, ମୋହ ହେଇଗଲା ଆଜ୍ଞା। ପୂର୍ବର ବାସନା ନଥିଲେ ଭଗବାନ ମିଳନ୍ତିନି ଆଜ୍ଞା। ପୂର୍ବର କାମନା ନଥିଲେ, ପୂର୍ବର କର୍ମ ନଥିଲେ ଭଗବାନ ମିଳନ୍ତିନି ଆଜ୍ଞା। ସେ କି ସହଜେ ମିଳିବା ଧନରେ ତାକୁ ଅଳପେ ପାରିବୁ ଧରି, କୋଟି କୋଟି ତୋହ ପରି ହେଲେ ଜୋଟ ବୁଢ଼ୀ ଆଣି ସୂତା ପରି। ଡାକିଲେ ଯାଆନ୍ତିନି, ଅଡକରା ପଳେଇ ଆସିଲେ। ପୁରାତନ ମା ମାନେ, ବୁଢ଼ୀ ବୁଢ଼ୀ ମା ମାନେ ଗାଁ ଗହଳିରେ କହନ୍ତି, ମାଗିଲେ ନ ମିଳେ ଚୂନ ଦୋକତା, ନ ମାଗିଲେ ମିଳେ ଗଜ ମୁକୁତା। ଲକ୍ଷେ ଡାକୁଥବ ଭଗବାନ ତମ ଦୁଆରକୁ ଯିବେନି ଆଜ୍ଞା। କୋଟି କୋଟି ବର୍ଷ ତପସ୍ୟା କଲେ, କିନ୍ତୁ ସୁଦାମା ମାଳି ଡାକିନି, ଭଗବାନ ପହଞ୍ଚିଗଲେ। ଅନାହୃତେ ପ୍ରବିଶନ୍ତି ଅପୃଷ୍ଟ ବହୁ ଭାଷତେ, ଏଠି ଲାଗିବନି ଆଜ୍ଞା।
ଭଗବାନ କହିବେ, ମୁଁ ଯିବି ଭକ୍ତ ଦୁଆରକୁ, ମତେ କିଏ ଡାକିବ? ମୋଠୁ ମୋ ଭକ୍ତ ବଡ଼। କେମିତି ଆଜ୍ଞା ଭଗବାନଙ୍କଠୁ ଭକ୍ତ ବଡ଼? ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ସ୍ୱର୍ଗରେ ଦିନେ ଗୋଟେ ସଭା ବସିଥିଲା। ଏ ସଭାରେ ଇନ୍ଦ୍ର ପଚାରିଲେ, କହିଲେ ଦେବତାମାନେ କହିଲ ସବୁଠୁ ବଡ଼ କିଏ? ନାରଦ ମୁନି ଥିଲେ। କହିଲେ ସବୁଠୁ ବଡ଼ କିଏ ଆଜ୍ଞା? ତିନି ଭାଗେ ଜଳ ଭାଗେ ସ୍ଥଳ, ତେଣୁ ପାଣି ତ ସବୁଠୁ ବଡ଼। ତିନି ଭାଗେ ଜଳ ଅଛି, ଜଳ ହିଁ ବଡ଼, ଆଉ ପାଣି ବଡ଼ ଆଉ କ'ଣ? ଆଉ ଜଣେ ଦେବତା ଥିଲେ, କହିଲେ ପାଣି ଯଦି ବଡ଼, ଅଗସ୍ତି ଋଷି ସବୁ ପାଣି ଗୁଡ଼ା ପିଇଦେଲେ, ସାତ ସମୁଦ୍ରକୁ ପିଇ ଦେଇଥିଲେ ଅଗସ୍ତି ଚଳୁ ଚଳୁ କରିକି ନା। ହଁ, ତାହେଲେ କିଏ ବଡ଼? ନା ଅଗସ୍ତି ବଡ଼, କାହିଁକିନା ସବୁ ପାଣି ଗୁଡ଼ା ସିଏ ପିଇଦେଲେ। ଆଉ ଜଣେ ଦେବତା ଥିଲେ, କହିଲେ କେମିତି ଅଗସ୍ତି ବଡ଼? କହିଲେ କାହିଁ? କହିଲେ ଅଗସ୍ତି ଯିଏ ସାତ ସମୁଦ୍ରକୁ ପିଇଥିଲେ, ସେ ପରା ଆକାଶରେ ଗୋଟେ ତାରା ହେଇକି ଅଛନ୍ତି। କହିଲେ ଆରେ ସତେ ତ, ତାହେଲେ କିଏ ବଡ଼? ନା ଆକାଶ ବଡ଼। ଆଚ୍ଛା, ଆଉ ଜଣେ ଦେବତା ଠିଆ ହେଲେ, କହିଲେ ନାଇଁ ନାଇଁ, ଆକାଶ କେମିତି ବଡ଼ ହବ? କହିଲେ ଆଉ? କହିଲେ ଭଗବାନ ଯେତେବେଳେ ବାମନ ଅବତାର ନେଇଥିଲେ ନା, ହଁ, ନା ପାଦେକେ ମର ଭୁବନ ଯଦି ପଦ ମର୍ତ୍ତ୍ୟ ପୁର ଗୋଟେ ତ ଗୋଟେ ପାଦରେ ବା ଆକାଶଟାକୁ ଆଚ୍ଛାଦନ କରିଦେଇଥିଲେ। କହିଲେ ଆରେ ସତେ ତ, ତାହେଲେ କିଏ ବଡ଼? ନା ଭଗବାନ ବଡ଼। ଆଜ୍ଞା ଏଇଠି ନାରଦ ମୁନି ଥିଲେ, କହିଲେ ଭଗବାନଙ୍କୁ ପଚାରିଲେ ଭଗବାନଙ୍କୁ କିଏ ବନ୍ଦୀ କରେ? ଭଗବାନ କାହା କାହା ଭିତରେ ଅଛନ୍ତି ଭଗବାନଙ୍କୁ ପଚାରୁନାହାନ୍ତି? ପ୍ରଭୁ କୋଉଠି ଅଛନ୍ତି ଆପଣ? ଭଗବାନ କହିଲେ ନାହ ତିଷ୍ଣାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଣାମି ନାରଦ। ହେ ନାରଦ, ମୋ ଭକ୍ତମାନେ ଯୋଉଠି ମୋ ନାମ ଗାନ କରୁଥାନ୍ତି, ମୁଁ ଭକ୍ତମାନଙ୍କର ହୃଦୟ ଭିତରେ ଥାଏ। ଦେବତାମାନେ ତାହେଲେ କୁହ, ଭଗବାନ ଏଡ଼େ ବଡ଼ ରହିଲେ କୋଉଠି? ନା ଭକ୍ତମାନଙ୍କ ହୃଦୟ ଭିତରେ। ତାହେଲେ ବଡ଼ କିଏ? ନା ବଡ଼ ହେଲା ଭକ୍ତ। ଭକ୍ତ ଯୁଗେ ଯୁଗେ ବଡ଼। ଆଜ୍ଞା ସୁଦାମା ମାଳି ଦୁଆର ମୁହଁରେ ଭଗବାନ କୃଷ୍ଣ। ଆପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା, ଆଜି ଆଉ ସମୟ ସାଥ ଦଉନି। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ,
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।